ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 85, ଜାତକ କେମିତି ଦେଖିବାର 85ତମ ପାର୍ଟରେ ଭାବକାରକ, ଭାବ ମାନେ ଘରର କାରକ। ଏଇ ଯେଉଁ 12ଟି ଘର ରହିଲା, 1 ନମ୍ବର ହାଉସ୍, 2 ନମ୍ବର ହାଉସ୍, 3 ନମ୍ବର ହାଉସ୍, ଏମିତି 12ଟି ଯେଉଁ ହାଉସ୍ ରହିଲେ, ଏ 12ଟି ଘର ରହିଲେ, ଏ 12ଟି ଘର ମଧ୍ୟରେ ପ୍ରତ୍ୟେକଟି ଘରର କେହି ଜଣେ ଅଧିପତି ତ ଥିବେ ନିଶ୍ଚିନ୍ତ, ଏବଂ ପ୍ରତ୍ୟେକଟି ଘରର କେଉଁ ଗ୍ରହଟି କାରକତ୍ୱ ପାଏ, କେଉଁ ଗ୍ରହଟି କାରକ, ତା ଅର୍ଥ କ'ଣ ହେଲା, କେଉଁ ଘରେ କେଉଁ ଗ୍ରହର କାରକ ହୋଇଥାନ୍ତି, ସେ ବିଷୟରେ ଆଜି ଆଲୋଚନା ଆମେ କରିବା। ଯଦି କେହି ଆପଣ ପାଖକୁ ଆସନ୍ତି, ପଚାରନ୍ତି ଯେ ମୁଁ ଜାତକ କଥା କହୁଛି, ଯଦି କେହି ଜାତକ ନେଇକି ଆସନ୍ତି, ପଚାରିବେ ମୋ ବିବାହ ବିଷୟରେ, ପଚାରିବେ ସନ୍ତାନ ବିଷୟରେ, ତ ଆପଣ କ'ଣ କରିବେ? ତ ସେଇ ବିଷୟରେ ଆଲୋଚନା ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ କି ସନ୍ତାନ ସୁଖ ପାଇଁ, ବିବାହ ପାଇଁ ପର୍ଟିକୁଲାର ଘରକୁ ନେଇକି ଆମେ ବିଚାର କରିବା। ତା ଅର୍ଥ କ'ଣ ହେଲା, ଜଣେ ଯଦି ପଞ୍ଚମ ଘର ଉପରେ ଆମେ ଆଲୋଚନା କରନ୍ତି, ପଞ୍ଚମ ଘର କ'ଣ ଆମେ ଆଲୋଚନା କରନ୍ତି? ସନ୍ତାନ ବିଷୟରେ, ଏଜୁକେସନ୍ ବିଷୟରେ। ଜଣେ ଆସି କହିବ ମୋର ସନ୍ତାନ ସୁଖ ଅଛି କି ନାହିଁ, ତେବେ ଆପଣ କେମିତି ଜାଣିବେ ନା ପଞ୍ଚମ ଘରକୁ ନେଇକି ଆଲୋଚନା କରିବେ, ପଞ୍ଚମ ଘର ଅଧିପତି ଗ୍ରହକୁ ନେଇ ଆଲୋଚନା କରିବେ, ପଞ୍ଚମ ଘର ଉପରେ କେତୋଟି ପାପ ଗ୍ରହର ଦୃଷ୍ଟି ଅଛି ତାକୁ ନେଇ ଆଲୋଚନା କରିବେ। ତାହା ସହିତ ପଞ୍ଚମ ଘରେ କେଉଁ ଗ୍ରହ କାରକତ୍ୱ, ତେବେ ଯଦି ଆପଣ ଜାଣିପାରିବେ ଏଇ ଘରେ ଏଇ ଗ୍ରହର କାରକତ୍ୱ ଅଛି, ତେବେ ପର୍ଟିକୁଲାର ସେଇ ଗ୍ରହକୁ ନେଇକି ମଧ୍ୟ ବିଚାରକୁ ନେବେ, ସେ ଗ୍ରହଟି ପୀଡ଼ିତ ଅଛି କି ନାହିଁ ଦେଖିବେ, ସେ ଗ୍ରହର ଅଂଶ ବଳ ଦେଖିବେ, ତେବେ ଯାଇକି ସନ୍ତାନ ବିଷୟରେ ଆପଣ ତାକୁ କହିପାରିବେ। ସଠିକ୍ ବିଶ୍ଳେଷଣ କରିକି, ସଠିକ୍ ବିଚାର କରିକି ତାକୁ ଆପଣ କହିପାରିବେ ଯେ ପର୍ଟିକୁଲାର ଡେଟ୍ରେ ସନ୍ତାନ ଆସିବାର ଚାନ୍ସ ଅଛି କିମ୍ବା ତୋ ଜୀବନ କାଳ ମଧ୍ୟରେ ସନ୍ତାନ ସୁଖ ଅଛି। ତେଣୁ ଆସନ୍ତୁ ଜାଣିବା ପ୍ରତ୍ୟେକଟି ଘରେ କେଉଁ ଗ୍ରହ କାରକ ହେଇଯାଆନ୍ତି। ପ୍ରଥମ ଲଗ୍ନ, ଲଗ୍ନ ଆପଣଙ୍କ ଜନ୍ମଜାତକ ଦେଖନ୍ତୁ, ଲଗ୍ନ ଯେଉଁଠି ହେଇଥିବ ସେଇଟା ହେଇଥିବ ପ୍ରଥମ ଘର। ମନେ କରନ୍ତୁ ମକର ଲଗ୍ନ ଯଦି ଆପଣଙ୍କର ହେଇଥିବ, ତେବେ ମକର ଲଗ୍ନ ଲ ଲେଖା ହେଇଥିବ, ତା ସହିତ ଏଇଠି କ'ଣ 1 ନମ୍ବର ଲେଖା ହେଇଥିବ, ତେବେ ଏଇଠି ଜାଣିବେ ଆପଣ ପ୍ରଥମ ହାଉସ୍। ଏଠି ମୁଁ ମେଷ ଲଗ୍ନ ବିଷୟରେ ଆଲୋଚନା କରୁଛି, 1 ନମ୍ବର ଘର ଏଠି ମୁଁ ରଖିଛି, ତାମାନେ ଏଇଟା ହେଇଗଲା ପ୍ରଥମ ଘର, 1 ନମ୍ବର ଘର। 1 ନମ୍ବର ଘର ଯାହା କୁଣ୍ଡଳୀରେ ଦେଖିବେ 1 ନମ୍ବର ଘର ଥିବ, 1 ନମ୍ବର ଘରେ ଦ୍ୱିତୀୟ ନମ୍ବର ଘର ଥିବ, ତୃତୀୟ ନମ୍ବର ଘର ଥିବ, ତେବେ ଆପଣ ଜାଣିବେ ପ୍ରଥମ ଘରେ ରବି କାରକ ହୁଅନ୍ତି। ଏଠି ମୁଁ ଲେଖି ମଧ୍ୟ ଦେଇଛି, ପ୍ରଥମ ଘରେ ରବି କାରକ ହୁଅନ୍ତି। ରବି ପ୍ରଥମ ହାଉସ୍, ଏଠି ଘର କଥା ଆଲୋଚନା କରୁଛି, ରାଶି କଥା ନୁହେଁ। ମେଷ ରାଶି କଥା ଏଠି ପଡ଼ିନି, ମୀନ ରାଶି କଥା ପଡ଼ିନି। ଏଠି ପ୍ରଥମ ହାଉସ୍ 1 ନମ୍ବର ହାଉସ୍ ସେଥିପାଇଁ ମୁଁ ଲେଖିଛି, ଦ୍ୱିତୀୟ ନମ୍ବର ହାଉସ୍ ସେଥିପାଇଁ ମୁଁ ଲେଖିଛି, ତୃତୀୟ ନମ୍ବର ହାଉସ୍ ମୁଁ ସେଥିପାଇଁ ଲେଖିଛି ଯେ ପ୍ରଥମ ଘର ଜନ୍ମଜାତକରେ ଆପଣ ଜନ୍ମଜାତକ ଦେଖନ୍ତୁ ଆପଣଙ୍କର ପ୍ରଥମ ହାଉସ୍ କିଏ, ତ ପ୍ରଥମ ହାଉସ୍ରେ ରବି କାରକତ୍ୱ ପାଇଛନ୍ତି, ରବିଙ୍କୁ କାରକତ୍ୱ ଦିଆଯାଇଛି ପ୍ରଥମ ହାଉସ୍ରେ। ଦ୍ୱିତୀୟ ଘର ଧନର ଘର, ଯଦି ଧନ ସମ୍ବନ୍ଧୀୟ ପଚରାଯାଏ ଆପଣଙ୍କୁ, ତେବେ ଧନ ସମ୍ବନ୍ଧୀୟ ଯାହା ଆପଣ ବିଚାର କରନ୍ତି ତା ସହିତ ବୃହସ୍ପତିକୁ ମଧ୍ୟ ଦେଖିବେ। ଦ୍ୱିତୀୟ ଘରେ ବୃହସ୍ପତି ସଦା ସର୍ବଦା କାରକ ହେଇଯାଆନ୍ତି। ତୃତୀୟ ଘର ଭାଇର ଘର, କ'ଣ ସାନ ଭାଇ ଭଉଣୀର ଘର, ତ ତୃତୀୟ ଘର ଭାଇର ଘର, ତ ମଙ୍ଗଳ ଏଠି ପରାକ୍ରମ ଘରେ କ'ଣ ହେଇଯାଆନ୍ତି, ତୃତୀୟ ଘରେ କାରକତ୍ୱ ପାଇଛନ୍ତି, ମଙ୍ଗଳ କାରକ ହେଇଯାଆନ୍ତି। ଚତୁର୍ଥ ଘର ହେଉଛି ଶୁକ୍ରଙ୍କର, ଶୁକ୍ରଙ୍କର ନୁହେଁ, ଚତୁର୍ଥ ଘର ହେଉଛି କାହାର କାରକତ୍ୱ, ଶୁକ୍ରଙ୍କର କାରକତ୍ୱ। ଚନ୍ଦ୍ର ଏଠି ମଧ୍ୟ କାରକ ହେଇଯାଆନ୍ତି। ଯଦି ମାଆକୁ ନେଇକି ବିଚାର କରାଯାଏ, ମନକୁ ନେଇକି ଏ ଘରେ ବିଚାର କରାଯାଏ, ତେବେ ଚନ୍ଦ୍ରକୁ ଦେଖିବେ ଏବଂ ଐଶ୍ୱର୍ଯ୍ୟ ସୁଖ ପାଇଁ ଶୁକ୍ରକୁ ଦେଖିବେ। ଗାଡ଼ି, ଘର, ଜମି ଏସବୁର ସୁଖ ପାଇଁ ଆମେ କାହାକୁ ଦେଖିବା, ଶୁକ୍ରକୁ ଦେଖିବା। ଶୁକ୍ର ଏଠି କାରକ ହେଇଯାଆନ୍ତି ଚତୁର୍ଥ ହାଉସରେ। ପଞ୍ଚମ ହାଉସରେ ବୃହସ୍ପତି ମଧ୍ୟ କାରକ ହେଇଯାଆନ୍ତି। ଜ୍ଞାନର ଘରେ ବୃହସ୍ପତି ମଧ୍ୟ କାରକ ହେଇଯାଆନ୍ତି। ଷଷ୍ଠ ଘରେ କାହାକୁ ଦେଖିବା ନା ଶନିଙ୍କୁ ଦେଖିବା, ମଙ୍ଗଳକୁ ମଧ୍ୟ ଦେଖିବା। ଷଷ୍ଠ ଘରେ ମଙ୍ଗଳ ଶନି ମଧ୍ୟ କାରକ ହେଇଯାଆନ୍ତି। କିନ୍ତୁ ମୁଁ କହୁନି ଯେ ଷଷ୍ଠାଧିପତି ଗ୍ରହ କିଏ, ଏ ଘରର ଅଧିପତି ଗ୍ରହ କିଏ, ସେ ବିଷୟରେ ଆମେ ଆଲୋଚନା କରୁନାହାନ୍ତି। ଷଷ୍ଠ ଘରେ କେଉଁ ଗ୍ରହ କାରକ ହେଇଯାଉଛନ୍ତି, ଯେତେବେଳେ ଷଷ୍ଠ ଘରକୁ ନେଇକି ଆମେ ବିଚାରକୁ ନେବା, ଷଷ୍ଠ ଘରେ କମ୍ପିଟେଟିଭ୍ ମଧ୍ୟ ବିଚାର କରାଯାଏ। ଯଦି ଷଷ୍ଠ ଘରକୁ ନେଇକି ଆମେ ବିଚାର କରନ୍ତି, ଜବ୍ ମଧ୍ୟ ଷଷ୍ଠ ଘରକୁ ବିଚାର କରନ୍ତି, ତା ସହିତ ମଙ୍ଗଳକୁ ଶନି ଯେଉଁ କାରକ ହେଇଯାଉଛନ୍ତି ତାକୁ ମଧ୍ୟ ଦେଖିବା ଆମେ।
ତା ସହିତ ବିବାହ ପାଇଁ ଶୁକ୍ରଙ୍କୁ ଦେଖିବା, ବିବାହ ପାଇଁ ବୃହସ୍ପତିଙ୍କୁ ଦେଖିବା। ଯଦି ପୁରୁଷ ଜାତକ ହେଇଥିବ ତେବେ ଶୁକ୍ର କାରକ ହେଇଯାଆନ୍ତି, ଯଦି କୌଣସି ନାରୀ ଜାତକ ହେଇଥିବ ତେବେ ବୃହସ୍ପତି ମଧ୍ୟ କାରକ ହେଇଯାଆନ୍ତି। ସପ୍ତମ ଘର କଥା ଆଲୋଚନା କରୁଛନ୍ତି। ତା ସହିତ ଆମେ ଅଷ୍ଟମ ଘରେ ଦେଖିବା କ'ଣ ଆୟୁର ବିଚାର କରାଯାଏ। ଆୟୁ ମୃତ୍ୟୁତୁଲ୍ୟ କଷ୍ଟ ଘରର ବିଚାର କରାଯାଏ, କିନ୍ତୁ ଏଠି ଶନି ହିଁ କାରକ ହେଇଯାଆନ୍ତି ଅଷ୍ଟମ ଘରେ। ନବମ ଘରେ କିଏ କାରକ ହେଇଯାଏ ନା ସେଇ ବୃହସ୍ପତି। ଦଶମ ଘରେ କାରକ ଇମ୍ପୋର୍ଟାଣ୍ଟ ଦେବେ ପ୍ରଥମେ ରବିଙ୍କୁ। ଯେମିତି ଲଗ୍ନରେ ରବି କାରକ ହେଇଯାଆନ୍ତି, ଦଶମ ଘରେ ମଧ୍ୟ ରବି କାରକ ହେଇଯାଆନ୍ତି। କର୍ମ ଘରେ ରବି କାରକ, କର୍ମ ଘରେ ବୃହସ୍ପତି କାରକ, କର୍ମ ଘରେ ବୁଧ କାରକ, କର୍ମ ଘରେ ଜୀବିକା ଯେ କିଏ ଶନି, ସେ ମଧ୍ୟ କାରକ। ଇମ୍ପୋର୍ଟାଣ୍ଟ ଦେବେ ରବିକୁ। ତା ସହିତ 11th house, ନବମ ଏକାଦଶ ଘରେ ବୃହସ୍ପତି କାରକ ହେଇଯାଆନ୍ତି, ଯିଏକି ଆୟ ଘରେ ବୃହସ୍ପତି କାରକ ହେଇଯାଆନ୍ତି। ତା ସହିତ 12th ହାଉସ୍ରେ ଶନି କାରକ ହେଇଥାନ୍ତି। ଆଉ କିଛିଙ୍କ ମତରେ ଶୁକ୍ର ମଧ୍ୟ କାରକ ହେଇଯାଆନ୍ତି। ବ୍ୟୟର ଘରେ ଶୁକ୍ର କାରକ ହେଇଯାଆନ୍ତି, ଶନି ମଧ୍ୟ କାରକ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଇଏ କ'ଣ ନା ହାଉସ୍ ବିଷୟରେ ଆମେ ଆଲୋଚନା କଲେ, ପ୍ରତ୍ୟେକଟି ଘରେ କେଉଁ ଗ୍ରହ କାରକତ୍ୱ ପାଇଛନ୍ତି। ତା ସହିତ ଆପଣମାନେ ଜାଣିଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ଶୁକ୍ର, ଶନି, ରାହୁ, କେତୁ ଏମାନେ କାହାର କାରକତ୍ୱ, କାହାର କାରକ। ତା ଅର୍ଥ କ'ଣ? ରବି ପୂର୍ବରୁ ମଧ୍ୟ ଆଲୋଚନା ସରିଛି, ରବି ଆତ୍ମାର କାରକ। ଏ ବିଷୟରେ ମୁଁ ଟିକେ ଏଇଥିପାଇଁ କହି ରଖୁଛି, ଯେହେତୁ ଆମେ ହାଉସ୍ ବିଷୟରେ ଆଲୋଚନା କଲେ, କାରକତ୍ୱ କେଉଁ ଘରେ କେଉଁ ଗ୍ରହର କାରକତ୍ୱ ଦିଆଗଲା ସେ ବିଷୟରେ ଆମେ ଆଲୋଚନା କଲେ। ତେଣୁ ତା ସହିତ ଆଉ ଥରେ ଆମେ ଆଲୋଚନା ଆକୁ କଲେ ଆପଣ ଭଲସେ ବୁଝିପାରିବେ। ରବି କିଏ? ରବି ହେଉଛି ବ୍ୟକ୍ତିତ୍ୱ। ରବିର ଆପଣଙ୍କର ବ୍ୟକ୍ତିତ୍ୱ ହେଉଛନ୍ତି ରବି। ରବି ହେଉଛନ୍ତି ପିତା ମଧ୍ୟ, ରବି ହେଉଛନ୍ତି ଆତ୍ମାର କାରକ, ରବି ମଧ୍ୟ ଆଖିର କାରକ ରବି। ତା ସହିତ ଚନ୍ଦ୍ର, ଏକଥା ମୁଁ ଆଲୋଚନା କରିଥିଲି, ପୁଣି ଆଉ ଥରେ ଆଲୋଚନା କରି ରଖୁଛି। ଚନ୍ଦ୍ର ହେଉଛନ୍ତି ମନର କାରକ, ଚନ୍ଦ୍ର ହେଉଛନ୍ତି ମା। ଚନ୍ଦ୍ର କିଏ ନା ମାତାର କାରକ, ମନର କାରକ ଚନ୍ଦ୍ର। ମଙ୍ଗଳ ଭାଇର କାରକ, ସାହସର କାରକ ହେଉଛନ୍ତି ମଙ୍ଗଳ। ଏଠି ଘରର କାରକ କଥା ଆଲୋଚନା କଲେ ଆମେ, ତା ସହିତ ଏଠି ଗ୍ରହମାନଙ୍କର କାରକ ବିଷୟରେ ଆଲୋଚନା କରୁଛନ୍ତି। ମଙ୍ଗଳ କାହାର କାରକତ୍ୱ ହାସଲ କରିଛନ୍ତି? ମଙ୍ଗଳ ସାହସ, ତା ସହିତ ଭାଇ, ଛୋଟ ଭାଇ। ବୁଧ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବାଣୀ, ବାଣୀର କାରକ ହେଉଛନ୍ତି ବୁଧ। ବିଜନେସ୍ର କାରକ ମଧ୍ୟ ବୁଧ। ଯଦି ଆପଣ ବିଜନେସ୍ ଦେଖାଯାଏ ଏ ଜୀବନକାଳ ମଧ୍ୟରେ ବିଜନେସ୍ କେତେ କରିବ, ଆକାଉଣ୍ଟ କ୍ଷେତ୍ରରେ କେତେ ଇନକମ୍, ଆକାଉଣ୍ଟ ତାର କେମିତି ଅଛି, ଗଣିତ ତାର କେମିତି ଅଛି, ତେଣୁ ତାକୁ ବୁଧକୁ ମଧ୍ୟ ଦେଖାଯାଏ। ବୃହସ୍ପତି କାରକ ହେଇଯାଆନ୍ତି କାହାର? ଆପଣମାନେ ସମସ୍ତେ ଜାଣିଛନ୍ତି, ଧନ ପାଇଁ ବୃହସ୍ପତି, ସନ୍ତାନ ପାଇଁ ବୃହସ୍ପତି, ବିବାହ ପାଇଁ ମଧ୍ୟ ବୃହସ୍ପତି। ଠିକ୍ ସେମିତି ଶୁକ୍ର ମଧ୍ୟ। ତେଣୁ ବୃହସ୍ପତି ଯିଏକି ସବୁଠୁ ଶୁଭ ଗ୍ରହ, ଆପଣମାନେ ସମସ୍ତେ ଜାଣିଛନ୍ତି। ବୃହସ୍ପତି ଧନ ପାଇଁ, ସନ୍ତାନ ପାଇଁ, ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ କାରକତ୍ୱ। ଶୁକ୍ର ହେଉଛି ଐଶ୍ୱର୍ଯ୍ୟ, ଭୌତିକ ସୁଖ, ଭୌତିକର କାରକ ଗ୍ରହ, ଐଶ୍ୱର୍ଯ୍ୟର କାରକ ଗ୍ରହ। ଯେମିତି ଆପଣଙ୍କ ଘରେ ଏସି କିଣିବେ କି ନାହିଁ, ୱାସିଂ ମେସିନ୍ ଆସିବ କି ନାହିଁ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ କାମନା, ତାର କାରକ ଗ୍ରହ ହେଉଛନ୍ତି ମଧ୍ୟ କିଏ ସେ? ଶୁକ୍ର। ଗାଡ଼ି, ଘର, ଏସବୁର କାରକ ହେଉଛନ୍ତି ଶୁକ୍ର। ତା ସହିତ ଶନି, ଶନି ଜୀବିକାର କାରକ, ଦୁଃଖର କାରକ, ଆୟୁର କାରକ। ଶନି ହେଉଛନ୍ତି ଆୟୁର କାରକ। ରାହୁ ଏ ବିଷୟରେ ଆଲୋଚନା ସରିଥିଲା। ଭାବୁଛି ଆଉ ଥରେ ମୁଁ ରାହୁ କେତୁଙ୍କ ବିଷୟରେ ନେକ୍ସଟ କେବେ ଏପିସୋଡ଼ ସମୟ ଆସିଲେ ବନେଇବା। କ'ଣ ଲକ୍ଷଣ ଥିଲେ ଯେ ଜାଣିବା ରାହୁ ଆମ ପାଇଁ କ୍ଷତିକାରକ ହେଉଛି, କେତୁ ଆମ ପାଇଁ କ୍ଷତିକାରକ ହେଉଛି। ଆମ ଲକ୍ଷଣ ଦେଖି, ଯଦି ଆମ ପାଖରେ ଜାତକ ନଥିବ, ଲକ୍ଷଣ ଦେଖି ଜାଣିବା ରାହୁର ପ୍ରଭାବ କିମ୍ବା କେତୁର ପ୍ରଭାବ ଆମ ଜୀବନରେ କେତେ ଦୂର ଆସୁଛି। ରାହୁଙ୍କ କ୍ଷତିରେ ଆମର କ୍ଷତି ହେଉଛି, ରାହୁଙ୍କ ମହାଦଶା କିମ୍ବା ଅନ୍ତର୍ଦଶାରେ ଆମର କ'ଣଟା କ୍ଷତି ହେଉଛି, ଆମେ ଲକ୍ଷଣ ଦେଖି ଜାଣିବା ଯେ କ'ଣ ନା କେତୁଙ୍କ ଦ୍ୱାରା ହିଁ ଆମର ଏସବୁର କ୍ଷତି ହେଉଛି। ରାହୁର ବିଚାର, ରାହୁର କାରକ କିଏ? ରାହୁ ହେଉଛନ୍ତି ମାମା ଘର। ମାମା ଘର ମିନ୍ସ ଆପଣଙ୍କର ମାମାଙ୍କର ଅଜା ଆଈ, ଅଜା ଆଈର କାରକ ହେଉଛନ୍ତି ରାହୁ। ରାହୁ ହେଉଛି ମାମୁଁ ଘରର କାରକ, ଅଜା ଆଈ ଏସବୁର କାରକ ହେଉଛନ୍ତି ରାହୁ। ଆଉ କେତୁ, କେତୁ କିଏ? ଆପଣଙ୍କର ବାପାଙ୍କ ପିତୃ, ମତଲବ ଆପଣଙ୍କର ଜେଜେବାପା, ଜେଜେମା, ତାର କାରକ ମଧ୍ୟ କେତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼, ଗ୍ରହମାନେ କେଉଁ ଘରେ କାରକ ପାଇଛନ୍ତି। ଯଦି କୌଣସି ପର୍ଟିକୁଲାର ଘରର ବିଷୟରେ ଆପଣ ଆଲୋଚନା କରୁଛନ୍ତି, ସୁଖର ଘର ମଧ୍ୟରେ ଆଲୋଚନା କରୁଛନ୍ତି, କେବେ ଗାଡ଼ି ହେବ, କେବେ ଘର ହେବ, କିମ୍ବା ମାଆକୁ ନେଇ ଯଦି ବିଚାର କରନ୍ତି, ମାତୃର ସ୍ୱାସ୍ଥ୍ୟକୁ ନେଇ ଯଦି ବିଚାର କରନ୍ତି, ତେବେ ଘରେ ଶୁକ୍ରଙ୍କୁ ଦେଖିବେ, ଚନ୍ଦ୍ରକୁ ମଧ୍ୟ ଦେଖିବେ, କାରଣ ସେ ହେଉଛନ୍ତି କାରକ ପାଆନ୍ତି। ଶୁକ୍ର ଚତୁର୍ଥ ସ୍ଥାନରେ କାରକତ୍ୱ ହାସଲ କରିଛନ୍ତି। ଚତୁର୍ଥ ଘରେ, ଚତୁର୍ଥ ସ୍ଥାନ ମିନ୍ସ ଚତୁର୍ଥ ଘର, ଚତୁର୍ଥ ହାଉସ୍ରେ ଆପଣ ଶୁକ୍ରଙ୍କୁ ନେଇକି ବିଚାର କରିବେ। ଚତୁର୍ଥ ଘର ସମ୍ବନ୍ଧୀୟ ଯାହା ବିଚାର କରନ୍ତି, ଯାହା ସୂତ୍ର ମୁଁ ପୂର୍ବରୁ ଆଲୋଚନା କରିଛି, ତାକୁ ନେଇ ବିଚାର କରିବେ। ତାହା ସହିତ ଶୁକ୍ରଙ୍କୁ ଦେଖିବେ, ଶୁକ୍ରଙ୍କର ପ୍ଲେସମେଣ୍ଟ କେମିତି ଅଛି, ଶୁକ୍ର କାହିଁ ଅସ୍ତ ତ ହେଇଯାଇନାହାନ୍ତି, ଶୁକ୍ରଙ୍କର ଅଂଶବଳ ମଧ୍ୟ ଦେଖିବେ, ଶୁକ୍ର କାହିଁ ନୀଚ ତ ହେଇଯାଇନାହାନ୍ତି, ଶୁକ୍ର କାହିଁ ଶତ୍ରୁ ଘରେ ତ ନାହାନ୍ତି। ତାପରେ ଯାଇ ଆପଣ ଡିସାଇଡ଼୍ କରିବେ ଭୌତିକ ସୁଖ ତାକୁ ମିଳୁଛି କି ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।